ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଡିଜେଲ, ପେଟ୍ରୋଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦରବୃଦ୍ଧି ବିରୋଧରେ All India Forward Bloc Koraput ଜିଲ୍ଲା ସମ୍ପାଦକ ସାଥୀ ଶମ୍ଭୁପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଥିଲା। ସୂଚନା ଅନୁସାରେ ରାଜ୍ୟର ଚାରୋଟି ବାମପନ୍ଥୀ ଦଳ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍, ଲିବରେସନ ଓ ଫରୱାର୍ଡ ବ୍ଲକ ପକ୍ଷରୁ ଆସନ୍ତା ଜୁଲାଇ 15 ତାରିଖ ସକାଳ 6 ଘଣ୍ଟାଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏ ବନ୍ଦ ପରିପ୍ରେକ୍ଷୀରେ ଆଜି ଫରୱାର୍ଡ ବ୍ଲକ ପକ୍ଷରୁ ବୈପାରିଗୁଡ଼ା ଚାରିଛକଠାରେ ପ୍ଲାକାର୍ଡ, ବ୍ୟାନର ଧରି ଶୋଭାଯାତ୍ରାରେ ସହର ପରିକ୍ରମା କରି ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଡିଜେଲ ପେଟ୍ରୋଲ ଉପରେ ଟିକସ ବୃଦ୍ଧି ଯୋଗୁଁ ଏବେ ଲିଟର 100 ଟଙ୍କାରୁ ଅଧିକ ହେଲାଣି। ଏହାର ସିଧା ପ୍ରଭାବ ମାଲ ଓ ଯାତ୍ରୀ ପରିବହନ ଉପରେ ପଡୁଛି। କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଜୀବିକା ସଙ୍କଟାପନ୍ନ ହୋଇ ରହିଛି। ସେତେବେଳେ ଦରଦାମ ବୃଦ୍ଧି ଯୋଗୁଁ ଲୋକେ ମରଣ ଯନ୍ତାକୁ ଠେଲି ହୋଇଗଲେଣି। ତୈଳଜାତ ସାମଗ୍ରୀର ଦରବୃଦ୍ଧି ସାଙ୍ଗକୁ 23ଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଅତ୍ୟାବଶ୍ୟକ ଦ୍ରବ୍ୟ ତାଲିକାରୁ ହଟାଇ ଦେବା ଫଳରେ ଖାଇବା ତେଲ, ଡାଲି, ଆଳୁ, ପିଆଜ, ଚିନି ଓ ଔଷଧ ଆଦି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦରବୃଦ୍ଧି ଗରିବ ଓ ମଧ୍ୟବିତ୍ତଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି। ରନ୍ଧନ ଗ୍ୟାସର ଦର ମଧ୍ୟ 300 ଟଙ୍କାରୁ 900 ଟଙ୍କାକୁ ନିଆଗଲାଣି। ଉଜ୍ଜ୍ୱଳା ଗ୍ୟାସର ପ୍ରତିଶ୍ରୁତି ଅନ୍ଧାର ହୋଇଗଲାଣି। 2014-15ରେ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଡିଜେଲ ଓ ପେଟ୍ରୋଲ ଉପରୁ ଅବକାରୀ ଶୁଳ୍କ ବାବଦରେ 74,158 କୋଟି ଟଙ୍କା ଆଦାୟ କରିଥିବା ବେଳେ 2020 ଏପ୍ରିଲରୁ 2021 ଜାନୁଆରୀ 10 ମାସରେ ଆଦାୟ କରିଛନ୍ତି 2,95,000 କୋଟି ଟଙ୍କା। ଏହା ଉପରେ ରହିଛି ରାଜ୍ୟ ସରକାରଙ୍କ ପେଟ୍ରୋଲ ଉପରେ 32 ଭାଗ ଓ ଡିଜେଲ ଉପରେ 28 ଭାଗ ଟିକସ। ମୋଟାମୋଟି ଭାବେ ଡିଜେଲ ଓ ପେଟ୍ରୋଲ ଦର ଯାହା, ତାଠାରୁ ଦୁଇ ଗୁଣ ଟିକସ କେନ୍ଦ୍ର ଓ ରାଜ୍ୟ ମିଶି ଆଦାୟ କରିଥିବାରୁ ଏଭଳି ଦରବୃଦ୍ଧି ଘଟୁଛି ବୋଲି ଜିଲ୍ଲା ସମ୍ପାଦକ ସାଥୀ ଶମ୍ଭୁପ୍ରସାଦ ମହାନ୍ତି ବକ୍ତବ୍ୟ ରଖିଥିବା ବେଳେ ଡିଜେଲ ଓ ପେଟ୍ରୋଲ ଉପରୁ ଅବକାରୀ ଶୁଳ୍କ ଆଦାୟ ବନ୍ଦ କରିବା, କେନ୍ଦ୍ର ଓ ରାଜ୍ୟ ସରକାର ଡିଜେଲ ଓ ପେଟ୍ରୋଲ ଉପରୁ ଅବକାରୀ ଶୁଳ୍କ ଓ ଭାଟ୍ ଟିକସ ହ୍ରାସ କରି ଦର କମାଇବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ବନ୍ଦ କରିବା, କଳାବଜାରୀ ମହଜୁଦକାରୀଙ୍କୁ ଜବତ କରିବା, ପ୍ରତି ପରିବାରକୁ ମୁଣ୍ଡପିଛା 10 କେଜି ଚାଉଳ, ଗହମ, ଖାଇବା ତେଲ, ଡାଲି, ଚିନି, ଚା ଇତ୍ୟାଦି ରାସନ କିଟ୍ ମାଗଣାରେ ଯୋଗାଇବା, ଆୟକର ଦେଉନଥିବା ସମସ୍ତ ପରିବାରକୁ ମାସିକ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ପ୍ରଦାନ କରିବା ପ୍ରଭୃତି ଦାବି କରିଥିଲେ।
ଆଜ କେନ୍ଦ୍ର ସରକାର ବାରମ୍ବାର ତୈଳ ଦର ବୃଦ୍ଧି କରିଚାଲିଛନ୍ତି, ତୈଳ ଦର ବୃଦ୍ଧି କରିଚାଲିଛନ୍ତି, ଯାହାଫଳରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ବାରମ୍ବାର କରୁଛନ୍ତି, ଯାହାଫଳରେ ମାଳବାହୀ ଏବଂ ଜନସାଧାରଣଙ୍କ ଉପରେ ତାର ପ୍ରଭାବ ପ୍ରଚଣ୍ଡ ପଡ଼ିଛି। ଏବେ ସେ ତାଙ୍କର ଭାଟ ଆଳରେ ଅତ୍ୟଧିକ ଦର ବୃଦ୍ଧି କରି ଯେଉଁ ଲୋକଙ୍କୁ ହଇରାଣ ହରକତରେ ପକାଇଛନ୍ତି, ସାଧାରଣ ଲୋକଙ୍କ ପାଖରେ ସେତିକି ସମ୍ବଳ ନଥିବାରୁ ସେ ତୈଳ ବ୍ୟବହାର କରିବାରେ ଅସୁବିଧା ହେଉଛି। କୌଣସି ଅତି ଆବଶ୍ୟକ ଜାଗାରେ ଯିବା ବେଳକୁ ତାର ଅର୍ଥ ଅଭାବରୁ ସେ ତେଲ ପକାଇ ପାରୁନାହିଁ। ଏଣୁକରି ସାଧାରଣ ଜୀବନଯାପନ ବେଶୀ ବ୍ୟାଘାତ ହେଉଥିବାରୁ ହେଉଛି। ଏବଂ ତା ସହିତ ରନ୍ଧନ ଗ୍ୟାସ୍ କଥା ଦେଖନ୍ତୁ, ରନ୍ଧନ ଗ୍ୟାସ୍ କଥା ବର୍ତ୍ତମାନ 300ରୁ ଆଜି 900କୁ ଛୁଇଁଛି, 900 ଟଙ୍କାରେ ମିଳୁଛି। 900 ଟଙ୍କାରେ ଯଦି ଗୋଟେ ଲୋକ ଗ୍ୟାସ୍ ନେଲା, ତାକୁ ଉଜାଲା ଯୋଜନାରେ ସାମିଲ କରି ଫ୍ରି ଗ୍ୟାସ୍ ଦେଲେ କାହିଁକି? କେଉଁ ଉଦ୍ଦେଶ୍ୟରେ ଉଜାଲା ଗ୍ୟାସ୍ ଦିଆଗଲା ଆଜ୍ଞା? ଗୋଟେ ଲୋକ ଯଦି ଜଣେ ଲୋକ ଉଜାଲା ଗ୍ୟାସ୍ରେ ଫ୍ରି ଗ୍ୟାସ୍ ନେଇଛି, ତ ସେ କେଉଁ ସୂତ୍ରରେ 900 ଟଙ୍କା ଦେଇ ଗ୍ୟାସ୍ ଫିଲିଂ କରିବ? ଗୋଟେ ସାଧାରଣ ଲୋକଙ୍କର ସମସ୍ୟାକୁ ସେ ଅଣଦେଖା କରି ତାଙ୍କର ଏକଛତ୍ରବାଦ ଶାସନ ଉପରେ ପ୍ରଚଳିତ କରି ଚାଲିଛନ୍ତି। ଏହି ବିଷୟରେ ଆମେ ବାରମ୍ବାର ଲୋକଲୋଚନକୁ ଆଣିବା ସହ ସରକାରଙ୍କ ପାଖରେ ଫେରାଦ ଦିଆହେଇଛି, ଯାହାଫଳରେ ସେ କୌଣସି ପ୍ରକାର କଥା ନ ଶୁଣି ସେ ତାଙ୍କର ମନମୁଖୀ ଶାସନ ଚଳାଇଛନ୍ତି। ଏଣୁକରି ଆମେ ଆଜି ଚାରିଟି ବାମପନ୍ଥୀ ଦଳ ସିପିଆଇ, ସିପିଏମ୍, ସିପିଆଇ ଲିବରେସନ୍ ଏବଂ ଫରୱାର୍ଡ଼ ବ୍ଲକ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ଅବସରରେ କୋରାପୁଟ ଜିଲ୍ଲା କମିଟି ଫରୱାର୍ଡ଼ ବ୍ଲକ ଆମ ବୈପାରିଗୁଡ଼ାରେ ତାର ତୈଳ ଦର ବୃଦ୍ଧି ପ୍ରତିବାଦ କରିଛି।
ଏହି ସମୟରେ ଫରୱାର୍ଡ ବ୍ଲକର ସୁନାଧାର ଶିଳ୍ପଡିଆ, ଧନ ଗିଉରିଆ, ଜିନୁ ମସିଆ, ଡମ୍ବରୁ ତଳିଆ, ଗଙ୍ଗା ମାଟାମ, ଚନ୍ଦ୍ର ଲକ୍ଷ୍ମୀପୁରିଆ, ମନମାଝୀ, ଦେଉନା ବାତ୍ରୀ, ମଙ୍ଗୁଳି ବାତ୍ରୀ, ଗୁରୁ ସୁଆବୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।